ଫ୍ରେଣ୍ଡ, ଯଦି ଆପଣମାନେ ଇଂଲିଶ ଲାଙ୍ଗୁଏଜକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା ପାଇଁ ଚାହୁଁଛନ୍ତି କି ଯେକୌଣସି ଭାଷାକୁ ଆପଣମାନେ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କୁ ଆଉ କିଛି କୌଣସି ଭିଡ଼ିଓ ବି ଦେଖିବା ପାଇଁ ପଡ଼ିବନି। ଆପଣମାନେ ଏଥିରେ କେମିତି ଓଡ଼ିଆରେ ଲେଖିପାରିବେ, ତାକୁ ବି ମଧ୍ୟ ଶିଖିପାରିବେ। ଟ୍ରାନ୍ସଲେସନ୍ ଆପଣମାନେ କେମିତି କରିବେ, ତାକୁ ବି ମଧ୍ୟ ଶିଖିପାରିବେ। ଯେକୌଣସି ଗୋଟେ ପାରାରେ ଆପଣମାନେ କିଛି ଲେଖା ହେଇଛି କି କୌଣସି ଗୋଟେ ବାକ୍ୟ, ଆପଣମାନେ ତାକୁ ଟ୍ରାନ୍ସଲେସନ୍ କରିବା ପାଉଛନ୍ତି, ତ ତାକୁ ବି ଆପଣମାନେ ଟ୍ରାନ୍ସଲେସନ୍ କରିପାରିବେ। ଆପଣମାନଙ୍କର ବହିରେ କିଛି ଜିନିଷ ଲେଖା ହେଇଛି, ଆପଣମାନେ ବୁଝିପାରୁନାହାନ୍ତି, ତାକୁ ଓଡ଼ିଆରେ ହେଉ କି ହିନ୍ଦୀରେ ହେଉ, ଯେକୌଣସି ଭାଷାରେ ହେଉ, ଆପଣମାନେ ଟ୍ରାନ୍ସଲେସନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଭାବରେ ଆରାମସରେ ଆପଣମାନେ କରିପାରିବେ। ଫଟୋ ସ୍କ୍ରିନସଟ୍ ନେଇ ଆପଣମାନେ ସ୍କାନ୍ କରିକି ଓଡ଼ିଆରେ ଟ୍ରାନ୍ସଲେସନ୍ କନଭର୍ଟ କରିପାରିବେ। ବହୁତ ପ୍ରକାର ଅପସନ୍ ଆପଣମାନଙ୍କୁ ମିଳିଯିବ, ବହୁତ ପ୍ରକାର ନୂଆ ନୂଆ ଫିଚର୍ସ ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ ଆପଣମାନେ ବହୁତ ବଢ଼ିଆ ଭାବରେ ଆପଣମାନେ ଲାଙ୍ଗୁଏଜକୁ ଟ୍ରାନ୍ସଲେସନ୍ କରିପାରିବେ। ଆଉ ଆପଣମାନଙ୍କୁ ଏଥିରେ ବହୁତ ପ୍ରକାର ଏଥିରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଲା, ସେଥିପାଇଁ ଆପଣମାନଙ୍କୁ ଓଡ଼ିଆରେ ଲେଖିବା ପାଇଁ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ସେଟା ବି ଗୁଗୁଲ୍ ଆପ୍ଲିକେସନ୍। ଆଉ ସେଥିରେ ବି ଆପଣମାନଙ୍କୁ ସବୁ ପ୍ରକାର ଭାଷାରେ ଲେଖିବା ପାଇଁ ସବୁ ପ୍ରକାର ଫିଚର୍ ଆପଣମାନଙ୍କୁ ମିଳିଯିବ। ଏ ସବୁ ପ୍ରକାର ଆଜି ଆମର ଏ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓଟି, ଆପଣମାନେ ଏ ଭିଡ଼ିଓଟି ଦେଖିଲେ ସବୁ ସେକ୍ସନ୍ ପର୍ଟିକୁଲାର ଆପଣମାନେ ସବୁ ଜାଣିପାରିବେ, କେମିତି ଭାବରେ କ'ଣ ଆପଣମାନେ କେମିତି ବ୍ୟବହାର କରିପାରିବେ। ଆଉ ଏଥିରେ ଆପଣମାନଙ୍କୁ ଇଏ ବି ମଧ୍ୟ ଶିଖିବା ପାଇଁ ମିଳିବ କି ଆପଣମାନେ ଯେକୌଣସି ଗୋଟେ ଟ୍ରାନ୍ସଲେସନ୍, ଯେକୌଣସି ଭାଷାରେ ଆପଣମାନେ କୌଣସି ଚାଟିଂ କରିବା ପାଇଁ ଚାହୁଁଛନ୍ତି, ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ କରିବା ପାଇଁ ଚାହୁଁଛନ୍ତି, ଏ ସବୁକିଛି ଆପଣମାନେ ଏଥିରେ ୱାର୍ଡ଼ ଟାଇପ୍ କରି ଆପଣମାନେ ମେସେଜ୍ କରିପାରିବେ, ଆପଣମାନେ ଇମେଲ୍ କରିପାରିବେ। ସବୁ ପ୍ରକାର ଫିଚର୍ସ ଆପଣମାନଙ୍କୁ ମିଳିଯିବ ଏ ଗୋଟିଏ ଇଏ ଦେହରେ। ଟ୍ରାନ୍ସଲେସନ୍ କତରୁ ଆରମ୍ଭ କରି ସବୁ ପ୍ରକାର ଅଲ୍ ଏନିଥିଙ୍ଗ ଫିଚର୍ ଆପଣମାନଙ୍କୁ ସବୁକିଛି ମିଳିଯିବ। ତ ଏ ଭିଡ଼ିଓ ଟିକେ ଆମେ ଡେରି ନକରି ଏବେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ପାଇଁ ମୁଁ ମୋ ମୋବାଇଲରେ ଆପଣମାନଙ୍କୁ ଦେଖେଇବି କ'ଣ ସେ ସଫ୍ଟୱେୟାର ରହିଛି, କେମିତି ଆପଣମାନେ ଇନଷ୍ଟଲ୍ କରିବେ। ଦୁଇଟାଙ୍କ ସଫ୍ଟୱେୟାର ଗୁଗୁଲ୍ ରହିଛି, ଯେଉଁଟାକି ଗୁଗୁଲ୍ ଟ୍ରାନ୍ସଲେସନ୍ ଗୋଟା, ଆଉ ଗୋଟା ଆପଣମାନେ ଇନଷ୍ଟଲ୍ କରିବେ ୱାର୍ଡ଼ ଟାଇପିଂ କରିବା ପାଇଁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ଆପଣମାନେ ମନେ ରଖନ୍ତୁ। ତ ଏ ଦୁଇଟା ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କେମିତି ସେଟଅପ୍ କରିବେ, ଭାଷାକୁ କେମିତି ଇନଷ୍ଟଲ୍ କରିବେ, କେମିତି ଲେଖିବେ, ଏ ଟୋଟାଲି ବର୍ତ୍ତମାନ ପାଇଁ ମୁଁ ମୋ ମୋବାଇଲରେ ଆପଣମାନଙ୍କୁ ଦେଖେଇବି। ତ ଟାଇମ୍ ୱେଷ୍ଟ ନକରି ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏବେ ଆମେ ଆମ ମୋବାଇଲ ଉପରକୁ ଆସିଯାଇଅଛୁ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ପ୍ଲେ ଷ୍ଟୋରଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ତ ଏ ପ୍ଲେ ଷ୍ଟୋର ଉପରେ ଆପଣମାନେ କ୍ଲିକ୍ କରି ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଏଠି ଆପଣମାନେ ସର୍ଚ୍ଚ କରିନିଅନ୍ତୁ ଗୁଗୁଲ୍ ଟ୍ରାନ୍ସଲେସନ୍। ଫାଷ୍ଟ ଆପଣମାନେ ଏଠି ସର୍ଚ୍ଚ କରିନିଅନ୍ତୁ ଗୁଗୁଲ୍ ଟ୍ରାନ୍ସଲେଟ୍। ତ ଏଠି ଆପଣମାନେ ସର୍ଚ୍ଚ କରିନେଲା ପରେ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦିଆହେଇଛି, ଆପଣମାନେ କ୍ଲିକ୍ କରି ବି ଓପନ୍ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ୍ ଟ୍ରାନ୍ସଲେସନ୍ ବର୍ତ୍ତମାନ ପାଇଁ ଆପ୍ଲିକେସନ୍ଟି ଓପନ୍ ହୋଇଯାଇଅଛି। ଆପଣମାନେ ଏଇ ଗୁଗୁଲ୍ ଟ୍ରାନ୍ସଲେସନ୍ ଆପ୍ଲିକେସନ୍କୁ ଫାଷ୍ଟଲି ଇନଷ୍ଟଲ୍ କରିନିଅନ୍ତୁ। ତାପରେ ଆପଣମାନଙ୍କୁ ମୁଁ ସେଟଅପ୍ ବତେଇବି, କେମିତି ଆପଣମାନଙ୍କ ଡିଭାଇସ୍ରେ ଆପଣମାନେ ସେଟଅପ୍ କରି ଓଡ଼ିଆରେ ଲେଖିପାରିବେ ଆଉ ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବେ। ତ ଆକୁ ଆପଣମାନେ ଇନଷ୍ଟଲ୍ କରିନେଲା ପରେ ତାପରେ ଆପଣମାନଙ୍କୁ ଆଉ ଗୋଟେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ଓଡ଼ିଆରେ ଲେଖିବା ପାଇଁ ସବୁକିଛି ବ୍ୟବହାର କରିବା ପାଇଁ ଫିଚର୍ସ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସବୁ କ୍ଷେତ୍ରରେ ଓଡ଼ିଆରେ ଲେଖିବା ପାଇଁ ସେ କିବୋର୍ଡ଼ଟିକୁ ବ୍ୟବହାର କରିପାରିବେ। ତ ସେଥିପାଇଁ ଆପଣମାନେ ଏଠି ସର୍ଚ୍ଚ କରିନିଅନ୍ତୁ, ନାହିଁ ତ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ର, ଆପଣମାନେ ସେଠାରୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଏଠି ବର୍ତ୍ତମାନ ପାଇଁ ମୁଁ ସର୍ଚ୍ଚ କରି ଏଠି ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟାଙ୍କ ଆପ୍ଲିକେସନ୍ ମୋ ପାଖରେ ଇନଷ୍ଟଲ୍ ଅଛି ଅଲରେଡ଼ି। ତ ଆପଣମାନେ ଏଟାକୁ ଇନଷ୍ଟଲ୍ କରିନିଅନ୍ତୁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼। ଆପଣମାନେ ଏଟାକୁ ଇନଷ୍ଟଲ୍ କରିନେଲା ପରେ ତ ସିମ୍ପଲି ଆପଣମାନେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼କୁ ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଇଣ୍ଟରଫେସ୍ ଆପଣମାନଙ୍କୁ ଏଇ ଟାଇପ୍ରେ ଦେଖିବା ପାଇଁ ମିଳିବ, ସେଟଅପ୍ ଗୁଗୁଲ୍ କିବୋର୍ଡ଼। ତ ଏଠି ଆପଣମାନେ ଗୁଗୁଲ୍ କିବୋର୍ଡ଼କୁ ସେଟଅପ୍ କରିବାକୁ ପଡ଼ିବ। Select Google keyboard as your default input method. ତ ସିଲେକ୍ଟ ଇନପୁଟ୍ ମେଥଡ଼ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟରେ ବର୍ତ୍ତମାନ ପାଇଁ ଡିଫଲ୍ଟ କିବୋର୍ଡ଼ ବର୍ତ୍ତମାନ ପାଇଁ ମୋର ସିଲେକ୍ଟ ଅଛି, ଯାହା ଗୁଗୁଲ୍ କିବୋର୍ଡ଼। ତ ଏଠି ଆପଣମାନେ ଦେଖନ୍ତୁ, ଇଂଲିଶ ଆସ୍ ଇଣ୍ଡିକ୍ ଲାଙ୍ଗୁଏଜ୍। ତ ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରି ଏଟାକୁ ସିଲେକ୍ଟ କରିନିଅନ୍ତୁ। ତ କ୍ଲିକ୍ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଷ୍ଟେପ୍ 3 ସେଟଅପ୍ କରିବାକୁ ପଡ଼ିବ, improve Google Indic keyboard. Accept ଉପରେ ଆପଣମାନେ କ୍ଲିକ୍ କରି ନେକ୍ସଟ କରିନିଅନ୍ତୁ। ତ ଏଠି ଆପଣମାନେ ଦେଖନ୍ତୁ, ଅଲ୍ ସେଟ୍ ଲେଖା ହେଇଛି, you can set additional language. ତ ଏଠି ଆପଣମାନେ ସିମ୍ପଲି ନେକ୍ସଟ କରିନିଅନ୍ତୁ। ନେକ୍ସଟ କରିନେଲା ପରେ ଚୁଜ୍ your theme. ଆପଣମାନେ ଆପଣ ଗୁଗୁଲ୍ କିବୋର୍ଡ଼ର କେଉଁ ଟାଇପ୍ର ଥିମ୍ସ ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଇ ବକ୍ସ ଚାରୋଟି ଆପଣମାନଙ୍କୁ ଥିମ୍ କିବୋର୍ଡ଼ର ଆପଣମାନଙ୍କୁ ମିଳିଯାଉଛି, ଥେମ୍ସ କିବୋର୍ଡ଼ର ଥେମ୍ସ। ତ ଆପଣମାନେ ସିଲେକ୍ଟ କରନ୍ତୁ। ଏଠାରୁ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ଆସୁଛି, ଆପଣମାନେ ସିଲେକ୍ଟ କରନ୍ତୁ। ଯାହା ଫାଷ୍ଟ ବର୍ତ୍ତମାନ ପାଇଁ ଡିଫଲ୍ଟ ହ୍ୱାଇଟ୍ କିବୋର୍ଡ଼ ସିଲେକ୍ଟ ହୋଇଅଛି। ତ ଏଥିରେ ରଖି ଗେଟ୍ ଷ୍ଟାର୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ତ ଗେଟ୍ ଷ୍ଟାର୍ଟ ଉପରେ ଆପଣମାନେ କ୍ଲିକ୍ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଇନପୁଟ୍ ଲାଙ୍ଗୁଏଜ୍। ତ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍। ତ ସିଷ୍ଟମ୍ ଲାଙ୍ଗୁଏଜ୍ ବର୍ତ୍ତମାନ ପାଇଁ ଯାହା ଅଛି ସିଲେକ୍ଟ ଅଛି। ତ ଏଠି ଆପଣମାନେ ଏଟାକୁ ଅଫ୍ କରିନିଅନ୍ତୁ। ଅଫ୍ କରିନେଲା ପରେ ଏଠି ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ତ ଏଠି ଆପଣମାନେ ଦେଖିପାରୁଥିବେ active input methods English and Hindi keyboard। ତ ଏଇଟା ଅନ୍ ଅଛି। ତ ଏଟାକୁ ଆପଣମାନେ ଅନ୍ ରଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ ହିନ୍ଦୀ ଆଣ୍ଡ ଇଂଲିଶ। ତ ଏଠି ଆପଣମାନେ ଚାହିଁଲେ ହିନ୍ଦୀକୁ ବି ଆପଣମାନେ ଏଠାରେ ଅନ୍ କରିପାରିବେ। ତ ଏଠି ଓଡ଼ିଆ ଆଣ୍ଡ ଇଂଲିଶ, ତ ଏଟାକୁ ସିମ୍ପଲି ଆପଣମାନେ ଅନ୍ କରିନିଅନ୍ତୁ। ଓଡ଼ିଆରୁ ଇଂଲିଶକି ଟ୍ରାନ୍ସଫର୍ କରିବା ପାଇଁ ହେଲେ ଟ୍ରାନ୍ସଲେସନ୍, ତ ଏଇ କିବୋର୍ଡ଼ସ୍ ଆପଣମାନଙ୍କୁ ମିଳିଯିବ। ତ ଏଟାକୁ ଅନ୍ କରିନେଲା ପରେ ତ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଇନପୁଟ୍, ଏଠି ଆପଣମାନଙ୍କର ସବୁ ସିଲେକ୍ଟ ଅଛି। ଏଠି ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି। ତ ଏଠି ଆପଣମାନେ ଦେଖନ୍ତୁ କିବୋର୍ଡ଼ ଉପରେ ଆପଣମାନେ କ୍ଲିକ୍ କଲେ ଏଠି ଆପଣମାନେ ଦେଖିପାରୁଥିବେ ସାଉଣ୍ଡ ଅନ୍ ପ୍ରେସ୍। ଯଦି ଆପଣମାନେ ଏଟାକୁ ସାଉଣ୍ଡ ଆପଣମାନଙ୍କର ଅନ୍ କରିବା ପାଇଁ ଚାହୁଁଛନ୍ତି, କିବୋର୍ଡ଼ ପ୍ରେସ୍ କଲେ ସାଉଣ୍ଡ, ତ ଏଟାକୁ ସିମ୍ପଲି ଆପଣମାନେ ଅନ୍ କରନ୍ତୁ। ତ ଏଟାକୁ ମୁଁ ଅନ୍ କରି ନେଉଛି। ତ ଆପଣମାନେ ଚାହିଁଲେ ଅନ୍ ବି କରିପାରିବେ, ଅଫ୍ ବି କରିପାରିବେ। ତ ଏ ସବୁକିଛି ଆପଣମାନଙ୍କର ଏଠି ସରିଲା ପରେ ଏଠି ଆପଣମାନଙ୍କର ସବୁ ସେଟଅପ୍ ବହୁତ ବଢ଼ିଆ ଭାବରେ ସେଟଅପ୍ ଆପଣମାନଙ୍କର ହେଇଗଲା, କିଛି ଆପଣମାନଙ୍କୁ ଅସୁବିଧା ନାହିଁ। ତ ଏଠି ଆପଣମାନଙ୍କୁ ସବୁ ପ୍ରକାର କିବୋର୍ଡ଼ସ୍ ମିଳିଯିବ। ତାପରେ ଆପଣମାନେ ଯାଆନ୍ତୁ ଯେଉଁଠି ଆପଣମାନଙ୍କୁ ଗୁଗୁଲ୍ ଟ୍ରାନ୍ସଲେସନ୍ ମୁଁ ଯାହା କହିଲି ବର୍ତ୍ତମାନ ପାଇଁ ଇନଷ୍ଟଲ୍ କରିବା ପାଇଁ। ତ ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କର ଯେଉଁଠି ଗୁଗୁଲ୍ ଟ୍ରାନ୍ସଲେସନ୍ ଅଛି, ତ ସେ ଟ୍ରାନ୍ସଲେସନ୍କୁ ଆପଣମାନେ ଓପନ୍ କରିନିଅନ୍ତୁ। ଯାହା ବର୍ତ୍ତମାନ ପାଇଁ ମୁଁ ଓପନ୍ କରୁଅଛି। ଯାହା ଦେଖିପାରୁଥିବେ, ଏଠି ଗୁଗୁଲ୍ ଟ୍ରାନ୍ସଲେସନ୍ଟି ବର୍ତ୍ତମାନ ପାଇଁ ଓପନ୍ ହେଉଅଛି। ଯାହା ସର୍ବପ୍ରଥମେ ବର୍ତ୍ତମାନ ଆପଣମାନଙ୍କୁ ସେଟଅପ୍ କରିବାକୁ ପଡ଼ିବ ଏ ଗୁଗୁଲ୍ ଟ୍ରାନ୍ସଲେସନ୍ଟିକୁ। ତେଣୁକରି setup Google Translation, your primary language English। ତ ଏଠି ଆପଣମାନେ ଆପଣ ଯେକୌଣସି ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସିଲେକ୍ଟ କରନ୍ତୁ। ତ ସେଥିରେ ଆପଣମାନେ ଟ୍ରାନ୍ସଲେସନ୍ କରିପାରିବେ। ତ ବର୍ତ୍ତମାନ ପାଇଁ ଯାହା ମୁଁ ଫାଷ୍ଟ ଲାଙ୍ଗୁଏଜ୍ ରଖୁଛି, ଓଡ଼ିଆ ରଖିନେଉଛି। ତ ଏଠି ଆପଣ ଦେଖନ୍ତୁ, ସବୁ ପ୍ରକାର ଲାଙ୍ଗୁଏଜ୍ ଆପଣମାନଙ୍କୁ ମିଳିଯାଉଛି। ତ ଆପଣମାନେ ବହୁତ ବଢ଼ିଆ ଭାବରେ ଭଏସ୍ ଟାଇପିଂ କରି ବି ଆପଣମାନେ କହିପାରିବେ, ସ୍କାନିଂ କରି ଆପଣମାନେ କୌଣସି ଫଟୋ ଉଠାଇ ତାକୁ ବି ଆପଣମାନେ କରିପାରିବେ। ତ ସବୁ ପ୍ରକାର ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଯେଉଁ ଟାଇପ୍ର ଆପଣମାନେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସିଲେକ୍ଟ କରି ବହୁତ ବଢ଼ିଆ ଭାବରେ ଆପଣମାନେ ୟୁଜ୍ କରିପାରିବେ। ଆପଣମାନଙ୍କୁ ଯେଉଁ ଟାଇପ୍ର ଆପଣମାନେ ସିଲେକ୍ଟ କରି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ୟୁଜ୍ କରିପାରିବେ। ଆପଣମାନଙ୍କୁ ଏଠି ସବୁ ପ୍ରକାର ଅପସନ୍ ମିଳିଯିବ। ତ ମୁଁ ବର୍ତ୍ତମାନ ପାଇଁ ଓଡ଼ିଆ ଆଉ ଇଂଲିଶ ସିଲେକ୍ଟ କରି ଡନ୍ କରି ନେଉଛି। ତ ଏଠି ଓପନ୍ କରିନେଲା ପରେ ଆପଣମାନଙ୍କର ଆଉ କିଛି ବି ସେଟଅପ୍ ନାହିଁ, ସବୁକିଛି ସରିଗଲା। ତ ଫାଷ୍ଟ ବର୍ତ୍ତମାନ ପାଇଁ ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ। ତ ସିମ୍ପଲି ଆପଣମାନେ ସେଠାରେ କ୍ଲିକ୍ କରି ଆପଣମାନେ ଯେକୌଣସି କିଛି ଆପଣମାନେ ବାକ୍ୟକୁ, କିଛି ୱାର୍ଡ଼କୁ ଟ୍ରାନ୍ସଲେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣମାନେ ଲେଖନ୍ତୁ। ବର୍ତ୍ତମାନ ପାଇଁ ଯାହା ଲେଖୁଛି, ବର୍ତ୍ତମାନ ପାଇଁ ମୁଁ ବର୍ତ୍ତମାନ ଖାଇସାରିଛି ଓଡ଼ିଆରେ ଲେଖୁଛି। ତ ଆପଣମାନେ ଏଠି ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ତ ଏଠି ସିଲେକ୍ଟ କରିବାକୁ ପଡ଼ିବ ଲାଙ୍ଗୁଏଜ୍। ମୁଁ ସିଲେକ୍ଟ କରିନେଉଛି ଓଡ଼ିଆ। ତାପରେ ସିଲେକ୍ଟ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କିବୋର୍ଡ଼ ସେଟଅପ୍ ଦେଖାଉଛି। ଆପଣ କେଉଁ ଟାଇପ୍ର ଲେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଓଡ଼ିଆ କିବୋର୍ଡ଼ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଲେଖନ୍ତୁ ବୋଲି ଗୋଟେ ଲେଖା ହେଇଛି, ଓଡ଼ିଆରେ ବି ଲେଖା ହେଇଛି ଲେଖନ୍ତୁ। ତ ଏଠି ଆପଣମାନେ ଯେଉଁଠି ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ମିଳିଯିବ। ଇଂଲିଶରେ ଲେଖିଲେ ବି ଓଡ଼ିଆରେ ବି ଆପଣମାନଙ୍କୁ ସଜେସନ୍ ବୋର୍ଡ଼ରେ ଦେଖେଇବ। ତ ଆପଣମାନେ ଲେଖିପାରିବେ, ଅଟୋମେଟିକ୍ ସେ ଓଡ଼ିଆରେ ଲେଖି ହେଇଯିବ। ଆଉ ଗୋଟେ ଡାଇରେକ୍ଟ ଓଡ଼ିଆରେ ଲେଖିକି ଓଡ଼ିଆରେ ଆପଣମାନେ ଡାଇରେକ୍ଟ ଦେଖିପାରିବେ। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଓଡ଼ିଆରେ ଏଠି ରଖିଲି ଫାଷ୍ଟ ସିଲେକ୍ଟ କରି। ତାପରେ ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖନ୍ତୁ, ମୁଁ ଲେଖିଲି। ଏଠି ଆପଣମାନେ ଦେଖିପାରୁଥିବେ, ସଜେସନ୍ ୱାର୍ଡ଼ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ମିଳୁଛି। ମୁଁ ମୁଖ୍ୟ, ମୁଖ୍ୟମନ୍ତ୍ରୀ ଲେଖିଛି, ମୁହଁ, ମୁଠେଇ, ମୂଳ। ତ ଏଇ ଟାଇପ୍ର ବହୁତ ପ୍ରକାର ଜିନିଷ ଲେଖା ହେଇଛି। ତ ମୁଁ ଲେଖିବା ପାଇଁ ଚାହୁଁଛି, ତ ମୁଁ ବର୍ତ୍ତମାନ ପାଇଁ ମୁଁ ସିଲେକ୍ଟ କଲି। ତ ଏଠି ଆପଣମାନେ ଦେଖନ୍ତୁ, ଯେତେ ପଟାପଟ ଆପଣମାନେ ଲେଖିପାରିବେ। ମୁଁ ଖାଇସାରିଛି, ତ ଖାଇ ସାରିଛି। ଯେମିତି ଆପଣମାନେ ଲେଖୁଛନ୍ତି ଇଂଲିଶରେ କେ ଚେ ଖା I ଖାଇ, ତ ଆପଣମାନେ ସେଇ ଟାଇପ୍ର ଏଠି ଲେଖିକି ଏଠି ଲେଖିପାରିବେ। ଯାହା ଦେଖନ୍ତୁ, ମୁଁ ଖାଇସାରିଛି। ତ ଏଠି ଆପଣମାନେ ସାରିଛି, ମୁଁ ଖାଇସାରିଛି।
ତ ଏଠି ଆପଣମାନେ ଏଇ ଟାଇପ୍ର ଲେଖିପାରିବେ। ଏଠି ସଜେସନ୍ ବୋର୍ଡ଼ରେ ଆପଣମାନଙ୍କୁ ସଠିକ୍ ଲେଖିବା ପାଇଁ ଦେଖେଇବ, ମୁଁ ଖାଇସାରିଛି। ତ ଏଠି ଆପଣମାନେ ଦେଖିପାରିବେ "I already ate". ତ ଏଠି ଆପଣମାନେ ଦେଖନ୍ତୁ, "I already ate", ମୁଁ ଖାଇସାରିଛି ଇଂଲିଶ ବର୍ତ୍ତମାନ ପାଇଁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଲେସନ୍ କରି ନେଇ ଦେଲା। ଆପଣମାନେ ଭଏସ୍ ଆପଣମାନେ କ୍ଲିକ୍ କରି ଭଏସ୍ରେ ବି ଏଠି ଆପଣମାନେ ଶୁଣିପାରିବେ ସାଉଣ୍ଡ ଉପରେ କ୍ଲିକ୍ କରି। ତ ଏଠି ଆପଣମାନଙ୍କୁ ସବୁ ପ୍ରକାର ଅପସନ୍ ମିଳିଯିବ। ଏଠି ଆପଣମାନେ ଷ୍ଟାର୍ ଏଠି ଯେଉଁ ଦେଇଛି, ଏଠି ଆପଣ କ୍ଲିକ୍ କରି ଏଇଟା ରଖିପାରିବେ। ଆପଣମାନେ ଜାଣିପାରିବେ ଆପଣମାନେ କେଉଁଟା ଫେଭରାଇଟ୍ ସିଲେକ୍ଟ କରିଛନ୍ତି। ତ କେଉଁଟା କେଉଁ ଟ୍ରାନ୍ସଲେସନ୍ଟା ଆପଣମାନେ ଦରକାର, ଆପଣମାନେ ଏଠି ସେୟାର କରିପାରିବେ। ଏଠି ଆପଣମାନଙ୍କୁ ସେୟାର କରିବା ପାଇଁ ସବୁ ପ୍ରକାର ଅପସନ୍ ମିଳିଯିବ। ଏଠି ଆପଣମାନେ ଦେଖନ୍ତୁ, ହ୍ୱାଟ୍ସଆପ୍, ଆପଣମାନେ keep notes, news feed, message, snack video message, ଆପଣମାନଙ୍କୁ ଡାଇରେକ୍ଟ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ତେଣୁକରି ସବୁକିଛି ଆପଣମାନଙ୍କୁ ଏଠାରେ ମିଳିଯିବ। ଡାଇରେକ୍ଟ ଏଠି ଆପଣମାନେ କପି କରିପାରିବେ। ଏଠି ଟ୍ରାନ୍ସଲେସନ୍ କପି ଯାହା ଏଠି ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନେ କ୍ଲିକ୍ କରି କପି କରିପାରିବେ। ତ ସବୁ ପ୍ରକାର ଏଠି ଆପଣମାନେ ମିଳିଯିବ। ଆପଣମାନେ ଏଟାକୁ କପି କରି ଏଠି ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଦୁଇଟା ତୀର ଚିହ୍ନ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି ଏପଟ ସେପଟ। ତ କେଉଁ ଲାଙ୍ଗୁଏଜକୁ ଆପଣମାନେ ଫାଷ୍ଟ ପ୍ରାଇମେରୀ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଲାଙ୍ଗୁଏଜଟି ଫାଷ୍ଟ ଆପଣମାନେ ଟାଇପିଂ କଲେ ସେଇ ଲାଙ୍ଗୁଏଜଟି ହେବ। ଏଠି ମୁଁ ବର୍ତ୍ତମାନ ପାଇଁ ଫାଷ୍ଟ ଯାହା ଦେଖିପାରୁଛନ୍ତି, ମୁଁ ଇଂଲିଶ ସିଲେକ୍ଟ କରିଛି। ତ ଫ୍ରେଣ୍ଡ, ଏଠି ଆପଣମାନେ ଇଂଲିଶରେ ବି ଯାହା ଟାଇପିଂ କରିବା ପାଇଁ ଚାହିଁବେ, ସବୁକିଛି ଆପଣମାନେ ଟ୍ୟାପ୍ କରିପାରିବେ, ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ। ତ ଏଠି ବର୍ତ୍ତମାନ ପାଇଁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଂଲିଶରେ ମୁଁ କିଛି ଲେଖୁଛି। ଏଠି କିବୋର୍ଡ଼ରେ ଆପଣମାନେ ଏପଟ ସେପଟ କରି ଏଠି ସିଲେକ୍ଟ କରିପାରିବେ ଯାହା ଆପଣମାନେ ଏଠାରେ ଦେଖନ୍ତୁ। ତ ଏଠି ଆପଣମାନେ କିବୋର୍ଡ଼ରେ ବି କ୍ଲିକ୍ କରି ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ABC ଲେଖା ହେଇଛି ଆଉ ଗୋଟେ ଅ ଲେଖା ହେଇଛି। ତ ଏଠି ଅରେ ସିଲେକ୍ଟ କଲେ ଆପଣମାନେ ଓଡ଼ିଆରେ ଏଠି ଟାଇପିଂ ହେଇଯିବ। ତ ABCରେ ସିଲେକ୍ଟ କଲେ ଆପଣମାନଙ୍କର ଇଂଲିଶରେ ଟାଇପିଂ ହେବ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ପାଇଁ ଲେଖୁଛି ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍। ତ ଏଠି ଆପଣମାନେ ଦେଖନ୍ତୁ, ମୁଁ ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ପାଇଁ ଲେଖିଦେଇଛି, ନମସ୍କାର ବନ୍ଧୁଗଣ। ତ ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ, ଯାହା ବି ଇଂଲିଶରେ ଲେଖିବେ ଓଡ଼ିଆରେ ହେଇଯିବ, ଯାହା ବି ଆପଣମାନେ ଓଡ଼ିଆରେ ଲେଖିବେ ଇଂଲିଶରେ ହେଇଯିବ। ତ ଏଇ ଟାଇପ୍ର ଆପଣମାନେ ସବୁକିଛି ଟ୍ରାନ୍ସଲେସନ୍ ଏଥିରେ କରିପାରିବେ। ତ ଏଥିରେ ଏ ଗୁଗୁଲ୍ ଟ୍ରାନ୍ସଲେସନ୍ରେ ଆପଣମାନେ କେମିତି ଟ୍ରାନ୍ସଲେସନ୍ କରିବେ, କେମିତି ଆପଣମାନେ କ'ଣ ଟାଇପିଂ କରିବେ, ତ ଓଡ଼ିଆ କିବୋର୍ଡ଼ ବି ଆପଣମାନେ କେମିତି ଟାଇପିଂ କରିବେ, ଏ ସବୁକିଛି ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ, ବର୍ତ୍ତମାନ ଆପଣ ଦେଖିଦେବେ ମେସେଜ୍ ବି ଆପଣମାନେ କେମିତି କରିପାରିବେ ଓଡ଼ିଆରେ ଇଂଲିଶ ଲେଖି। ହ୍ୱାଟ୍ସଆପ୍ରେ ଆପଣମାନେ କିଛି ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ରେ ଏବେ ଆପଣମାନେ କରିପାରିବେ। ତ ସବୁଥିରେ ଆପଣମାନେ ଏ କିବୋର୍ଡ଼କୁ ପାଇପାରିବେ, ଯେଉଁଥିରେ ଆପଣମାନଙ୍କୁ ସବୁ ଭାଷା ଟାଇପିଂ କରିବା ପାଇଁ ଏ ଗୁଗୁଲ୍ କିବୋର୍ଡ଼ରେ ମିଳିଯିବ। ତ ଫ୍ରେଣ୍ଡ, ଏବେ ଆପଣମାନେ ଦେଖନ୍ତୁ, କୌଣସି ମେସେଜ୍ ବି ଆପଣମାନେ କେମିତି ଓଡ଼ିଆରେ ଲେଖିବେ। ତ ଏଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣମାନେ ଯାହା କତିକି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମେସେଜ୍ ସିଲେକ୍ଟ କରିନିଅନ୍ତୁ ଆପଣମାନେ। ତାପରେ ଏଠି ମେସେଜ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମେସେଜ୍ ଉପରେ ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନେ ଟାଇପ୍ କରି ଯାହା ବି ଟାଇପ୍ କରିବେ, ସବୁକିଛି ହେଇଯିବ। ତ ବର୍ତ୍ତମାନ ପାଇଁ ମୁଁ ଏଠି ଦେଖନ୍ତୁ ଟାଇପ୍ କରୁଛି, ରାମ ପଡ଼ିଆରେ ଖେଳୁଅଛି। ଏଠି ମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିତରେ ଏଥିରେ ଓଡ଼ିଆରେ ଲେଖିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଲେଖି ହେଇଯାଉଛି। ରାମ ପଡ଼ିଆରେ ଖେଳୁଅଛି, ପଡ଼ିଆରେ, ରାମ ପଡ଼ିଆରେ ଖେଳୁଅଛି। ଏଠି ଆପଣମାନେ ଯାହା ବି ଚାହିଁବେ, ସବୁକିଛି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ଏ ବର୍ତ୍ତମାନ ପାଇଁ ଲେଖାଗଲା। ମେସେଜ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କଲେ ମେସେଜଟି ବର୍ତ୍ତମାନ ପାଇଁ ସେଣ୍ଡ ହେଇଯିବ। ତ ଏଇ ଟାଇପ୍ର ଆପଣମାନେ ସବୁକିଛି ମେସେଜ୍ ଏଥିରେ କରିପାରିବେ। ଆପଣମାନେ ଦେଖନ୍ତୁ, ଏଠି ମେସେଜ୍ ଉପରେ ମୁଁ ସେଣ୍ଡ କଲି। ଏଠି ଦେଖନ୍ତୁ, ମେସେଜଟି ବର୍ତ୍ତମାନ ପାଇଁ ସେଣ୍ଡ ହୋଇଯାଏ, ରାମ ପଡ଼ିଆରେ ଖେଳୁଅଛି। ଏଇ ଟାଇପ୍ର ଆପଣମାନେ ସେଣ୍ଡ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଶିଖିବା ପାଇଁ ମିଳିଲା, ଜାଣିବା ପାଇଁ ମିଳିଲା, କେମିତି ଆପଣମାନେ ମେସେଜ୍ କରିପାରିବେ, ଟ୍ରାନ୍ସଲେସନ୍ ବି ଆପଣମାନେ କରିପାରିବେ, ସବୁକିଛି ଆପଣମାନଙ୍କୁ ଫାଇନାଲ୍ ଜାଣିବାକୁ ମିଳିଲା। ସବୁ ଆପଣମାନେ ଏଣିକି ଟ୍ରାନ୍ସଲେସନ୍ କରିପାରିବେ। ଆପଣମାନେ ଇଂଲିଶରେ ହେଉ, ହିନ୍ଦୀ ହେଉ, ଭାଷା ଏଠି ଆପଣମାନେ ସିଲେକ୍ଟ କରିବେ। ବହୁତ ସାରା ଭାଷା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଠି ଆପଣମାନେ ଡାଉନଲୋଡ଼୍ କରିନେବେ, ଯଦି ଆପଣମାନଙ୍କର ଓଡ଼ିଆ ଭାଷା ଡାଉନଲୋଡ଼୍ ହୋଇନଥିବ। ତ ଏଠି ଆପଣ ଡାଉନଲୋଡ଼୍ କରିନେଲା ପରେ ସିମ୍ପଲି ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣମାନେ ଦେଖନ୍ତୁ, "Use WiFi or mobile network". ତ ଏଠି ବର୍ତ୍ତମାନ ପାଇଁ "Use WiFi or mobile network" ଉପରେ ଆପଣମାନେ କ୍ଲିକ୍ ସିଲେକ୍ଟ କରି ତ ଏଠି ଆପଣ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିନେଲେ ଏଇଟା ଡାଉନଲୋଡ଼୍ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ତ ଏଇ ଟାଇପ୍ର ଆପଣମାନେ ସବୁକିଛି କରିବେ। ଯଦି ଆପଣମାନଙ୍କର ଆଉ କିଛି କନଫ୍ୟୁଜ୍ ଥାଏ, ତ ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ କ'ଣ ବୁଝିପାରିଲେନି, ତ ତା'ର ସଲ୍ୟୁସନ୍ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଯଦି ଆମର ଏ ଚ୍ୟାନେଲ୍ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଆପଣମାନେ ଆମ ସାଙ୍ଗରେ ଏଇ ଟାଇପ୍ର ଯୋଡ଼ି ହେଇ ରହିଥାନ୍ତେ ନୂଆ ନୂଆ ଲେଟେଷ୍ଟ ଟେକ୍ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସବୁ ଇନଫର୍ମେସନ୍ ମିଳିଯିବ। ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସବୁକିଛି ଇନଫର୍ମେସନ୍ ମିଳିପାରିବ। ଏଇ ଟାଇପ୍ର ଆପଣମାନେ ଆଜିର ଏ ଟ୍ୟୁଟୋରିଆଲରେ ସବୁ ଟ୍ରାନ୍ସଲେସନ୍ ଆପଣମାନେ ନିଶ୍ଚିନ୍ତ ବହୁତ ବଢ଼ିଆ ଭାବରେ ଶିଖିପାରିଥିବେ।
ତ ଫ୍ରେଣ୍ଡ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ସବୁ ଇନଫର୍ମେସନ୍ ପର୍ଟିକୁଲାର ଗୋଟି ଗୋଟି କରି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଆପଣମାନେ କେମିତି ଭାବରେ ଟ୍ରାନ୍ସଲେସନ୍ କରିପାରିବେ, କୌଣସି ପେଜ୍ରେ ଆପଣମାନେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଗୁଗୁଲରେ କୌଣସି ୱେବସାଇଟ୍କୁ ଆପଣମାନେ ସର୍ଚ୍ଚ କରୁଛନ୍ତି, ତାକୁ କେମିତି ଭାବରେ ଆପଣମାନେ ଯେକୌଣସି ଭାଷାରେ ଟ୍ରାନ୍ସଲେସନ୍ କରିପାରିବେ, ଓଡ଼ିଆରେ ହେଉ, ହିନ୍ଦୀରେ ହେଉ, ଯାହା ହେଉ, ଏସବୁ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିଲା। ଆପଣମାନେ କେମିତି ଭଏସ୍ କହିକି ଆପଣମାନେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ଇଏ ବି ଆପଣମାନଙ୍କୁ ଦେଖିବା ପାଇଁ ମିଳିଲା। କେମିତି ଭାବରେ ଆପଣମାନେ ଓଡ଼ିଆରେ ଟାଇପିଂ କରିବେ ଆପଣ ମୋବାଇଲରେ କୌଣସି ସଫ୍ଟୱେର୍ ଅଛି, ଗୁଗୁଲର ଇଣ୍ଡିକ୍ କୋଡ଼୍, ମୁଁ ଯାହା ଆପଣମାନଙ୍କୁ କହିଥିଲି, ଗୁଗୁଲ ଇଣ୍ଡିକ୍ କିବୋର୍ଡ଼, ତ ତାକୁ ଆପଣମାନେ ଇନଷ୍ଟଲ୍ କରି କେମିତି ଓଡ଼ିଆରେ ଲେଖିପାରିବେ, ଇଂଲିଶରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ, ଯେକୌଣସି ଭାଷା ହେଉ, ସବୁ ଭାଷାରେ ଆପଣମାନେ କେମିତି ଟାଇପିଂ କରିପାରିବେ, ଇଏ ସବୁ ବି ଆପଣମାନଙ୍କୁ ସବୁ ଶିଖିବା ପାଇଁ ମିଳିଲା। ଫାଇନାଲି ଆପଣମାନେ କେମିତି ଟ୍ରାନ୍ସଲେସନ୍ କରିବେ, କେମିତି ଚାଟିଂ କରିବେ, କେମିତି ମେସେଜ୍ କରିବେ, ଯେକୌଣସି ଭାଷାରେ ଟାଇପିଂ କରିବେ, ଏ ସବୁ ପ୍ରକାର ସେକ୍ସନ୍ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାକେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଲା, ଶିଖିବା ପାଇଁ ମିଳିଲା, ଜାଣିବା ପାଇଁ ମିଳିଲା। ତ ଆମେ ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ଭାବରେ ବହୁତ ପସନ୍ଦ ଆସିଥିବ। ଆଉ ଆପଣମାନେ ଏଇ ଟାଇପ୍ର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଉ ଆମକୁ ଏଇଟା ବି ମଧ୍ୟ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଆଉ କିଛି ନୂଆ ଟପିକ୍, ଲେଟେଷ୍ଟ ଟେକ୍ ନ୍ୟୁଜ୍ ପାଇବା ପାଇଁ, ଆଉ କୌଣସି ନୂଆ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ଏ ଭିଡ଼ିଓରେ ଆପଣମାନଙ୍କ କିଛି କନଫ୍ୟୁଜ୍ ଆପଣମାନଙ୍କ ରହିଗଲା, ଆପଣମାନେ ପର୍ଟିକୁଲାର କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ବି ଆପଣମାନେ କମେଣ୍ଟ କରି ଆମକୁ କହିପାରିବେ। ତ ମୁଁ ଆପଣମାନଙ୍କ କମେଣ୍ଟ ନିଶ୍ଚିନ୍ତ ଭାବରେ ପଢ଼ିକି ଆଉ କିଛି ଆପଣମାନଙ୍କର କ'ଣ ସଲ୍ୟୁସନ୍ ଅଛି, ତ ମୁଁ ନିଶ୍ଚିନ୍ତ ଭାବରେ ଆଉ ନୂଆ ଭିଡ଼ିଓ କରି ଆପଣମାନଙ୍କ ସାମ୍ନାକୁ ନିଶ୍ଚିନ୍ତ ଆଣିବି। ତ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ କିଛି ଲେଟେଷ୍ଟ ଟେକ୍ନିକ୍ ନେଇ ନୂଆ ଟପିକ୍ ଉପରେ। ତ ଫ୍ରେଣ୍ଡ, ସେତେବେଳେ ଯାକେ ଆମକୁ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।